ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ନମସ୍କାର, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ଏଇ ଏପିସୋଡ଼ରେ ଆପଣଙ୍କ ସହିତ କଥା ହେବି ପରଫେକ୍ଟ ଆର୍ମ କେମିତି ପାଇବେ। ପରଫେକ୍ଟ ଆର୍ମ କେମିତି ପାଇବେ, ଆପଣଙ୍କୁ ବହୁତ କିଛି ତ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ। ଚାଲନ୍ତୁ, ଆଜି ମୁଁ କେମିତି ମୋର ଆର୍ମ ପାଇଁ ଏକ୍ସରସାଇଜ୍ କରେ, ସେଇ ବିଷୟରେ ଆପଣଙ୍କୁ କିଛି ଟିପ୍ସ ଦେବି। ତା ଭିତରେ ମୋର ରହିଛି ପାଞ୍ଚଟା ସୁପର ସେଟ୍ ଆଉ ଗୋଟେ ଜାଏଣ୍ଟ ସେଟ୍। ଚାଲନ୍ତୁ, ମୋ ସହିତ ଆଗକୁ ବଢ଼ନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ପରଫେକ୍ଟ ଆର୍ମ ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଆପଣ ଏଇ ଏକ୍ସରସାଇଜ୍ ସବୁ କଲା ପରେ ନିଶ୍ଚୟ ପାଇବେ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ବିଭୁ, ଆପଣଙ୍କୁ ସ୍ୱାଗତ କରୁଛି ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ ଯେଉଁ ଆପଣଙ୍କୁ କହିଥିଲି ପରଫେକ୍ଟ ଆର୍ମ ଆପଣ କେମିତି ପାଇବେ, ବହୁତ କିଛି ସହଜରେ ମୁଁ ଆପଣଙ୍କୁ କିଛିଟା ଟିପ୍ସ କହିଦେବି ଆଜି। ସୁପର ସେଟ୍ ଏବଂ ତା ଭିତରେ ମୁଁ ରଖିଛି ଗୋଟେ ଜାଏଣ୍ଟ ସେଟ୍। ନିଶ୍ଚୟ ଆପଣ ତାକୁ ଆପଣଙ୍କ ଏକ୍ସରସାଇଜ୍ ଭିତରେ ନିଶ୍ଚୟ କରି ଆପଣ ଏକ ହେଭି ଆର୍ମ ବା ସୁନ୍ଦର ଆକର୍ଷଣୀୟ ଆର୍ମ ନିଶ୍ଚୟ ପାଇପାରିବେ। ବାଇସେପ୍, ଟ୍ରାଇସେପ୍ ନିଶ୍ଚୟ ଆପଣ ବହୁତ ବେଶୀ ଗ୍ରୋ କରିପାରିବେ। ତାହେଲେ ମୁଁ ଫାଷ୍ଟ କହିଦେଉଛି, ପରଫେକ୍ଟ ଆର୍ମ ପାଇବା ପାଇଁ ଆମର ବାଇସେପ୍ ଏବଂ ଟ୍ରାଇସେପ୍ ଦରକାର। ଏବଂ ମୁଁ ଆଜି ଦୁଇଟା ଆପଣଙ୍କୁ ଏଇ ଯେଉଁ ଦୁଇଟାର ଏକ୍ସରସାଇଜ୍ ବିଷୟରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେବି, ଯାହାକି ଆପଣ ଆଗରୁ କେବେ ଦେଖିନଥିବେ। ତ ଚାଲନ୍ତୁ, ମୋ ସହିତ ଆଗକୁ ଦେଖିବା। ଆମେ ପ୍ରଥମ ସୁପର ସେଟ୍ ମୁଁ ଆପଣଙ୍କୁ କହୁଛି। ପ୍ରଥମ ସୁପର ସେଟ୍ ଆପଣ ମାରିବେ ବାରବେଲ୍ କର୍ଲ ଏବଂ ବାଇସେପ୍ ପୁସ୍ ଡାଉନ୍। ତ ଚାଲନ୍ତୁ, ବାରବେଲ୍ କର୍ଲ କରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ହେଭି ୱେଟ୍ରୁ ଷ୍ଟାର୍ଟ କରନ୍ତୁ। ହେଭି ୱେଟ୍ରୁ ପୁରା ପରଫେକ୍ଟ ପୋଜିସନ୍ରେ ଠିଆ ହୁଅନ୍ତୁ ଏବଂ ହେଭି ୱେଟ୍ରୁ ଆପଣ ଷ୍ଟାର୍ଟ କରନ୍ତୁ, ଯେତିକି ୱେଟ୍ ଆପଣ ନେଇପାରିବେ। ଚାରୋଟି ସେଟ୍ ମାରିବେ। ଚାରୋଟି ସେଟ୍କୁ ମୁଁ 10, 8, 8, 8ରେ ବିଭକ୍ତ କରିଛି। ତାପରେ ଆମେ ଟ୍ରାଇସେପ୍ ପୁସ୍ ଡାଉନ୍କୁ ଯିବା। ଏଇଟା ରୋପ୍ରେ ଆମେ ମାରିବା ଟ୍ରାଇସେପ୍ ପୁସ୍ ଡାଉନ୍। ଆମେ ବ୍ୟାକ୍କୁ ଷ୍ଟ୍ରେଟ୍ କରି ସିଧା ଅଣ୍ଟାରୁ ଅଳ୍ପ କିଛି ବେଣ୍ଡ ହୋଇ ଆମେ ତାକୁ ମାରିପାରିବା। ତାକୁ ଆମେ 12ରୁ 15ଟା ଚାରିଟା ସେଟ୍ କରି ମାରିପାରିବା। ତାହେଲେ ଚାଲନ୍ତୁ, ଆମେ second super set bicep curl ଏବଂ କେବୁଲ୍ ଓଭର ଟ୍ରାଇସେପ୍ ଏକ୍ସଟେନସନ୍ ଆମେ ତାକୁ ମାରିବା। ଆମେ ବାଇସେପ୍ ପ୍ରିଚର୍ କର୍ଲ ତାକୁ 10ଟା ସେଟ୍ ଏବଂ ଏଟାକୁ 14ରୁ 15ଟା ସେଟ୍ ଆମେ ଟ୍ରାଇସେପ୍ ପାଇଁ ଓଭର ହେଡ଼୍ ମାରିପାରିବା। ତ ଚାଲନ୍ତୁ, ଆମେ କେମିତି ମାରୁଛନ୍ତି ଦେଖିବା। ପ୍ରିଚର୍ କର୍ଲ ଆମେ ଯେତେବେଳେ ମାରିବା, ଆମେ ଯଦି ଇଜି ବାର ଅଛି ଭଲ, ନହେଲେ ନାହିଁ ଆମେ ପ୍ରିଚର୍ କର୍ଲ ମାରିବା ପାଇଁ ମେସିନ୍ ମଧ୍ୟ ଆମେ ନିଶ୍ଚୟ ମାରିପାରିବା ତାକୁ। Cable over tricep extension, tricep grow କରିବାର ସବୁଠୁ ବଢ଼ିଆ ଉପାୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ସାଇଡ଼କୁ ଆପଣ 14ରୁ 15ଟା ନିଶ୍ଚୟ ମାରିବେ। ଆପଣ ଯେତେବେଳେ ଏଇ ସାଇଡ଼କୁ ମାରୁଛନ୍ତି, ମୁଣ୍ଡ ଉପରକୁ ହାତଟା ରଖି, କୋହୁଣିକୁ ଷ୍ଟ୍ରେଟ୍ ରଖି, କୋହୁଣିରୁ ତଳକୁ ଆମେ ମୁଣ୍ଡ ଉପରେ ଦେଇକି ତାକୁ ଷ୍ଟାଣ୍ଡିଂ କରିକି ଆମେ ମାରିପାରିବା କିମ୍ବା ସିଟେଡ଼ ମଧ୍ୟ ମାରିପାରିବା। ଟ୍ରାଇସେପ୍ ସେଇଟା ବହୁତ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା। ଏବେ ମୁଁ ଆପଣଙ୍କୁ ଦେଖାଉଛି third super set, incline dumbbell curl bicep ପାଇଁ ଏବଂ ଇଜି ବାର ସ୍କଲ୍ କ୍ରସର ଟ୍ରାଇସେପ୍ ପାଇଁ। ଇନକ୍ଲାଇନ୍ ଡମ୍ବେଲ୍ କର୍ଲ ଆପଣ 10ଟା ରିପିଟେସନ୍ ଚାରିଟା ସେଟ୍ କରିକି ମାରିପାରିବେ। ଇଜି ବାର ସ୍କଲ୍ କ୍ରସର ଟ୍ରାଇସେପ୍ ପାଇଁ ଆପଣ ତାକୁ 10, 8, 8, 8 ଏଭଳିଆ ଚାରିଟା ସେଟ୍ କରିକି ମାରିପାରିବେ। ଦେଖିବେ, ଟ୍ରାଇସେପ୍ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ ପକେଇବ। ଦେଖନ୍ତୁ, ମୁଁ କେମିତି ମାରୁଛି। ଇନକ୍ଲାଇନ୍ ଡମ୍ବେଲ୍ କର୍ଲ କରିବେ ଆପଣ ତାକୁ ଆପଣ ସବୁଠୁ କମ୍ ୱେଟ୍ରେ ଷ୍ଟାର୍ଟ କରନ୍ତୁ। ଆପଣ ୱେଟ୍ ଅନୁସାରେ ତାକୁ ବଢ଼ାନ୍ତୁ। ତାକୁ ଦେଖିବେ ବଢ଼ିଆ। ସେଟା ଏଟା ଆମର ବାଇସେପ୍, ଆଉଟର ବାଇସେପ୍, ଇଜେଡ୍ ବାର ସ୍କଲ୍ କ୍ରସର ଟ୍ରାଇସେପ୍ ପାଇଁ ଆମେ ତାକୁ ଓଭରହେଡ଼୍ ପରେ ଏଇଟା ଯେଉଁ ସୁପର ସେଟ୍ ଆମେ ଥାର୍ଡ଼ ସେଟ୍ରେ ମାରୁଛନ୍ତି, ଇନକ୍ଲାଇନ୍ ବେଞ୍ଚରେ ଆମେ ତାକୁ ସିଧା ଭାବରେ ଶୋଇଯାଇ ତାକୁ ମୁଣ୍ଡ ଉପରକୁ ହାତ କରି ଓଭରହେଡ଼୍ରେ ତାକୁ ଆମେ ଇଜେଡ୍ ବାର୍ରେ ସ୍କଲ୍ କ୍ରସର ଆମେ କରିପାରିବା। ଆମେ ଏବେ ଯିବା ଫୋର୍ଥ ସୁପର ସେଟ୍କୁ। ଫୋର୍ଥ ସୁପର ସେଟ୍ରେ ମୁଁ ଆପଣଙ୍କ ପାଇଁ ରଖିଛି ହାମର କର୍ଲ ଏବଂ ଟ୍ରାଇସେପ୍ ଡମ୍ବେଲ୍ ଏକ୍ସଟେନସନ୍। ଯେଉଁ ହାମର କର୍ଲ କହିଲି ମୁଁ ଆପଣଙ୍କୁ, ସେଟା କମ୍ ୱେଟ୍ରେ ଆପଣ ମାରିପାରିବେ। କିଛି ଅଧିକା ୱେଟ୍ ନେବା କିଛି ବି ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ତାକୁ ଆମେ ମାରିବା ଆଉଟର ବାଇସେପ୍ ପାଇଁ। ସେଟା ଆମ ବହୁତ କିଛି ପ୍ରଭାବ ପକାଇବ। ତାକୁ ଆମେ ଇନକ୍ଲାଇନ୍ ବେଞ୍ଚରେ ବି ମାରିପାରିବା, ବସିକି ବି ମାରିପାରିବା। Dumbbell tricep extension ଯେଉଁଟା ମୁଁ ରଖିଛି ଆପଣମାନଙ୍କ ପାଇଁ, ସେଟା ଆପଣ ଗୋଟେ ହେଭି ୱେଟ୍ର ଡମ୍ବେଲ୍ ଆଣିବେ, ତାକୁ ସିଟେଡ଼ ବେଞ୍ଚରେ ଆପଣ ବସି ଧୀରେ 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 ଧୀରେ, ଏଇଟା ଆପଣଙ୍କୁ ଇଞ୍ଜୁରି ମଧ୍ୟ ହେଇଯାଇପାରନ୍ତି। ତାକୁ ସତର୍କତା ସହିତ ନିଶ୍ଚୟ ମାରିବେ। ଏଇଟା ଟ୍ରାଇସେପ୍ ପାଇଁ ବହୁତ ବଢ଼ିଆ ପ୍ରଭାବ। ଏବଂ ଫିଫ୍ଥ ଏବଂ ଲାଷ୍ଟ ସୁପର ସେଟ୍ ମୁଁ ଆପଣଙ୍କ ପାଇଁ ରଖିଛି ହାଇ କେବୁଲ୍ କର୍ଲ ଏବଂ tricep push down bar. High cable ଆମେ କେବୁଲ୍ ପୁଲି ମେସିନ୍ରେ ଆମେ ତାକୁ ମାରିପାରିବା। ଏଇଟା ବାଇସେପ୍ ପାଇଁ ବହୁତ ବଢ଼ିଆ ପ୍ରଭାବ ପକାଇବ। ମୁଁ ଆପଣଙ୍କୁ ଏଇଟା କହିଛି, ନିଶ୍ଚୟ ଏହାକୁ ସବୁ ଜିମ୍ରେ ପିଲାମାନେ ଏଟାକୁ ସବୁ ନେଗ୍ଲେକ୍ଟ କରିଥାନ୍ତି, ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ଯେଉଁ ହାଇ କେବୁଲ୍ କର୍ଲ, ସେଟା ହାତ ଆମର ପୁରା ସୋଲ୍ଡର ପୋଜିସନରେ ସିଧା ଭାବରେ ରହି ତାକୁ ଆମେ ନିଜ ଆଡ଼କୁ, ନିଜ ମୁଣ୍ଡ ଆଡ଼କୁ ଆମେ ଟାଣିବା। ଏବଂ ଯେଉଁ ଟ୍ରାଇସେପ୍ ପାଇଁ ମୁଁ ରଖିଛି ସୁପର ସେଟ୍ରେ ଟ୍ରାଇସେପ୍ ପୁଲ୍ ଡାଉନ୍ ଉପରେ ମାରିଥିଲେ। ତାପରେ ଆମେ ମାରିବା ବାରରେ। ବାରରେ ଆମେ ଯେତେବେଳେ ମାରିବା, ଆମେ ଅଣ୍ଟାକୁ ସେଇଭଳିଆ ଷ୍ଟ୍ରେଟ୍ ରଖି, ବ୍ୟାକ୍କୁ ଷ୍ଟ୍ରେଟ୍ ରଖି, ଅଳ୍ପ କିଛି ନଇଁ ତାକୁ, ଦେଖନ୍ତୁ ମୁଁ ଯେମିତି ମାରୁଛି ସେଇଭଳିଆ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇ ସବୁ ଥିଲା ମୋର ପାଞ୍ଚଟା ସୁପର ସେଟ୍। ଏବଂ ଲାଷ୍ଟ ଆପଣ ନିଶ୍ଚୟ ଏ ଜାଏଣ୍ଟ ସେଟ୍କୁ ଟ୍ରାଏ କରିବେ। ଜାଏଣ୍ଟ ସେଟ୍ରେ ମୁଁ ଆପଣଙ୍କୁ ତିନିଟା ସେଟ୍ ରଖିଛି। ତିନିଟା ସେଟ୍ 12ଟା ଲେଖା ରିପିଟେସନ୍, ଆପଣ ନିଶ୍ଚୟ ତାକୁ ମାରିବେ। ସୁପର ସେଟ୍ ପରେ ଜାଏଣ୍ଟ ସେଟ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ବାରର, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଆର୍ମର ଗ୍ୟାରେଣ୍ଟି, ଆପଣ ଆର୍ମ ଗ୍ରୋ କରିବ। ଜାଏଣ୍ଟ ସେଟ୍ରେ ମୁଁ ରଖିଛି ରିଭର୍ସ ବାରବେଲ୍ ଟ୍ରାଇସେପ୍ ଡମ୍ବେଲ୍ କିକ୍ ଏବଂ କ୍ଲୋଜ୍ ହ୍ୟାଣ୍ଡ ପୁଷଅପ୍ ମୁଁ ତା ଦେହରେ ରଖିଛି। ଏଇ ତିନିଟା ସେଟ୍ 12ଟା ରିପିଟେସନ୍ ଆପଣ ନିଶ୍ଚୟ ମାରିବେ। ଏଇଟା ବହୁତ ବଢ଼ିଆ ପ୍ରଭାବ ପକାଇବ ଶେଷରେ। ରିଭର୍ସ ବାରବେଲ୍ କର୍ଲ, ତାକୁ ଆମେ ଇଜେଡ୍ ବାର୍ ମାରିପାରିବା। ଇଜେଡ୍ ବାର୍ ଯଦି ବି ନଥାଏ, ଆପଣ ତାକୁ ସିଧା ବାରରେ ମଧ୍ୟ ମାରିପାରିବେ। ତାକୁ ଆମେ ଷ୍ଟ୍ରେଟ୍ ଭାବେ ଠିଆ ହୋଇ ତାକୁ ଧୀରେ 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 କମ୍ ୱେଟ୍ରେ ଆମେ ତାକୁ ଷ୍ଟାର୍ଟ କରିବା। ନିଜ ୱେଟ୍ ଅନୁସାରେ ଆମେ ତାକୁ ବଢ଼େଇ ପାରିବା। 12ଟା ରିପିଟେସନ୍ ତାକୁ କରିବେ। ତାପରେ ମୁଁ ରଖିଛି tricep dumbbell kick. Tricep dumbbell kick ଆପଣ ଅଣ୍ଟା ପାଖରୁ ପୁରା 90 ଡିଗ୍ରୀ ଆପଣ ନଇଁ ଯିବେ। ଦେଖନ୍ତୁ ମୁଁ ଯେମିତି ନଇଁ ମାରୁଛି। ତାକୁ ଆମେ ଅଣ୍ଟା ପାଖରୁ ନଇଁ ଯାଇକି ଅଣ୍ଟାକୁ ପୁରା ଷ୍ଟ୍ରେଟ୍ ରଖିକି, କୋହଣିକି ପୁରା ସିଧା ଭାବରେ ରଖିକି ତାକୁ ଆମେ ବ୍ୟାକ୍କୁ କିକ୍ ମାରୁଛନ୍ତି, ତାକୁ ତା ନାମ ରଖିଛି ଟ୍ରାଇସେପ୍ ଡମ୍ବେଲ୍ କିକ୍। ତାପରେ ସବୁଠୁ ଲାଷ୍ଟ ମୁଁ ରଖିଛି close hand pushup. Close hand pushup ବହୁତ ପିଲା ତାକୁ ନେଗ୍ଲେକ୍ଟ କରନ୍ତି ଏକ୍ସରସାଇଜକୁ, ଜମା ନେଗ୍ଲେକ୍ଟ କରିବେ। ଟ୍ରାଇସେପ୍ର ପମ୍ପିଂ ପାଇଁ ବହୁତ ଆପଣଙ୍କ ପାଇଁ, ମାନଙ୍କ ପାଇଁ ଜରୁରୀ କ୍ଲୋଜ୍ ହ୍ୟାଣ୍ଡ ପୁଷଅପ୍। ଆପଣ ଲାଷ୍ଟକୁ ନିଶ୍ଚୟ ଯେଉଁଦିନ ଆର୍ମ ଏକ୍ସରସାଇଜ୍ କରୁଛନ୍ତି, ନିଶ୍ଚୟ ତାକୁ ମାରିବେ। ଏଇଟା ଟ୍ରାଇସେପ୍, ବାଇସେପ୍ ଦୁଇଟା ପାଇଁ ବହୁତ କିଛି ପ୍ରଭାବ ପକାଇବ। ନିଶ୍ଚୟ ମୁଁ ଆପଣଙ୍କୁ କହୁଛି, ଏଇଟା ନିଶ୍ଚୟ ରଖନ୍ତୁ। ଏଇ ଯେତିକି ସେଟ୍ ଆପଣଙ୍କୁ ପାଞ୍ଚଟି ସୁପର ସେଟ୍ ଏବଂ ଗୋଟେ ଜାଏଣ୍ଟ ସେଟ୍ ରଖିଲି, ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଦେଖିବେ ଆପଣ ଆର୍ମର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, 30 ଦିନ ଭିତରେ ଆପଣଙ୍କର ଗ୍ୟାରେଣ୍ଟି ବାଇସେପ୍ର ଗ୍ରୋ ହେବ, ଆର୍ମର ଗ୍ରୋ ହେବ। ଆଜି ଥିଲା ଏସବୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏଇ ଭିଡ଼ିଓଟିରେ 100ରୁ ଅଧିକା ଲାଇକ୍ ଦେଖିବାକୁ ପାଏ, ଯାହାକି ମୋତେ ବହୁତ କିଛି ଏନକରେଜମେଣ୍ଟ ଦେବ। ଏବଂ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ତଳେ ଥିବା ନାଲି ବଟନରେ କ୍ଲିକ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ଏଇଟା ଅନୁରୋଧ ରହୁଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।